ମୁଁ ସ୍ୱାଗତିକା, ନୂଆ ସକାଳର ଗୋଟେ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକୂଳରେ ଥିବା ଅନ୍ଧାରୁଆ ଜାଗାର ଗୋଟେ ପାହାଡ଼ରେ, ଯାହାର ନାଁ ହେଉଛି ପାଦପଦ୍ମ ପାହାଡ଼। ଏ ପାହାଡ଼ଟି ଏତେ ସୁନ୍ଦର ପାହାଡ଼, ଚାରିପଟେ କେବଳ ନ୍ୟାଚୁରାଲ ଜାଗା, ମାନେ ଗଛ ଲତା ପାଣି ପବନରେ ଭର୍ତ୍ତି ଏ ଜାଗା, ଆଉ ମଝିରେ ଅଛି ଗୋଟେ ସୁନ୍ଦର ଆଶ୍ରମ। ତେବେ ଏସବୁ ଚର୍ଚ୍ଚା କ'ଣ ପାଇଁ ମୁଁ ଆଜି କରୁଛି, ଆପଣମାନଙ୍କୁ ସେ ଜାଗା ବୁଲେଇବି ସେ ଚାଲନ୍ତୁ। ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ପାଦପଦ୍ମ ପାହାଡ଼ରେ। ଏଇ ହେଉଛି ସେ ଆଶ୍ରମର ମୁଖ ଦ୍ୱାର। ଆମେ ସେ ଭିତରକୁ ଯିବା ଆଉ ସେଇଠି କ'ଣ କ'ଣ ସବୁ ସୁବିଧା ଅଛି, କେଉଁ ଆଶ୍ରମ, କେମିତି ତାକୁ ଲୋକ ଜାଣିବେ ଅଧିକ ଭାବରେ। ଆଉ ବେସିକାଲି ଆମେ ଏଇଟା ଆପଣଙ୍କୁ ଦର୍ଶାଇବାକୁ ଚାହୁଁଛୁ କି ଗୋଟେ ପର୍ଯ୍ୟଟନ ସ୍ଥଳୀ ପାଇବାର କେତେ ଯୋଗ୍ୟ ଅଛି ଜାଗା ଆମେ ଦେଖିବା, କାହିଁକିନା ଏତେ ସୁନ୍ଦର ଜାଗା, ଗୋଟେ ପାହାଡ଼ ଉପରେ ଏତେ ସୁନ୍ଦର ଗୋଟେ ଆଶ୍ରମ ହେବା ଆଉ ଲୋକ ଜାଣିନାହାନ୍ତି, that ବି ଭୁବନେଶ୍ୱର ଭଳିଆ ଜାଗାରେ ଥାଇକି ଏସବୁ କେମିତି ଅସମ୍ଭବ କଥା ଲାଗୁଛି। ଚାଲନ୍ତୁ ସେ ବିଷୟରେ ଅଧିକ କିଛି ଜାଣିବା। ତ ଦର୍ଶକ ବନ୍ଧୁ, ଆମେ ଆଜି ସେଠି ପହଞ୍ଚି ଯାଇଛୁ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଗୁମ୍ଫା ଅଛି ଏଠି। ଖାଲି ଗୁମ୍ଫା ନାହିଁ, ସେଠି ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ବାବାମାନେ ଅଛନ୍ତି, ସେଠି ତପସ୍ୟା ମଧ୍ୟ କରନ୍ତି। ତ ମୁଁ ଦେଖିବାକୁ ଚାହିଁବି ସେ ଗୁମ୍ଫାକୁ। ଏଇ ହେଉଛି ସେ ଗୁମ୍ଫା, ଆପଣ ଦେଖିପାରୁଥିବେ। ଏଇ ଗୁମ୍ଫାରେ ଖାଲି ଗୁରୁ ଶିଷ୍ୟମାନେ ତପସ୍ୟା କରନ୍ତି ଆଉ ବାବାମାନେ ତପସ୍ୟା କରନ୍ତି। ଆଜି ବି ସେମାନେ ଏକ୍ଜିଷ୍ଟ କରୁଛନ୍ତି। ଆଜି ବି ସେଇ ଭଗବାନଙ୍କ ପ୍ରତି ଭଲ ପାଇବା, ସେଇ ପ୍ରେମ, ସେଇ ଆଦର ଆଜି ବି ଅଛି। ଆଉ ସେହି ଗୁରୁ ଶିଷ୍ୟ ସେ ବାବା ଆଜି ବି ଅଛନ୍ତି। ଖାଲି ଢୋଙ୍ଗି ବାବା ନୁହଁ, ପ୍ରକୃତରେ ବାବା ଅଛନ୍ତି, ଯେଉଁମାନେ ପ୍ରକୃତରେ ଉଚିତ ଶିକ୍ଷା ବାଣୀ ଆମକୁ ଦିଅନ୍ତି। ଇଏ ହେଉଛି ସେଇ ଗୁମ୍ଫା। ଆମେ ପହଞ୍ଚିଛୁ ସେ ବାବାଙ୍କ ପାଖରେ। ଚାଲନ୍ତୁ ତାଙ୍କ ସାଙ୍ଗରେ ଅଧିକ କଥାବାର୍ତ୍ତା ହେବା। ବାବା, ଆପଣଙ୍କ ନାଁ କ'ଣ କହିବେ?
ଆମ ନାଁ ସାଧୁ ମଧୁସୂଦନ ଦାସ। ଇଏ ହେଉଛି ସତ୍ୟ ମହିମା ଆଶ୍ରମ ପ୍ରବୁଦ୍ଧ ବିହାର, ଏ ସ୍ଥାନର ନାମ। ହଁ।
ବାବା, ଏଇ ପାହାଡ଼ର ମହତ୍ଵ କ'ଣ ରହିଛି? କେବେଠୁ ଏ ପାହାଡ଼ ଅଛି, ଆପଣମାନେ କେବେଠୁ ଅଛନ୍ତି, ସେ ବିଷୟରେ ଟିକେ କହିବେ।
ହଁ, ଏ ପାହାଡ଼ ତ ବହୁ କାଳରୁ ସେ ଆରମ୍ଭ ସୃଷ୍ଟି ପ୍ରାରମ୍ଭରୁ ଏ ପାହାଡ଼ କଥା ଗଲା। ପାହାଡ଼ର ଉନ୍ନତିକରଣ କେଉଁଠୁ ଆରମ୍ଭ ହେଇଛି ସେ ବିଷୟରେ ଆମେ କହୁଛୁ। ଆଉ ମହିମା ଧର୍ମର ପ୍ରଚାରକର୍ତ୍ତା ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଧର୍ମ ପ୍ରଚାର କାଳ ସମୟରେ ଏହି ସ୍ଥାନରେ ଉପସ୍ଥିତ ଥିଲେ ବା ଏହି ସ୍ଥାନରେ ବିରାଜମାନ କରିଥିଲେ। ସେହି ସମୟର ଅଲୌକିକ ମହିମା ଆହୁରି ବହୁତ କଥା କହିହେବନି। ସେହି ସ୍ଥାନକୁ ପରେ ପରେ ଆମର ଗୁରୁ ଯିଏକି ବ୍ରହ୍ମବୌଦ୍ଧ ଜୟକୃଷ୍ଣ ବାବା ମହୋଦୟ ଏହି ସ୍ଥାନକୁ ପୁଣି ପୁନରୁତ୍ଥାନ କରିଛନ୍ତି। ପୁନରୁତ୍ଥାନ ଅର୍ଥାତ ଇଏ ପୂର୍ବରୁ ଏସବୁ କିଛି ନଥିଲା, ଏ ଆଶ୍ରମ ବାଡ଼ି ମନ୍ଦିର ଏସବୁ କିଛି ନଥିଲା, କେବଳ ଏଇ ସ୍ଥାନଟା ଥିଲା। ଏଇ ସ୍ଥାନରେ ବିରାଜମାନ କରିଥିଲେ ବୋଲି ସେଇ ସ୍ଥାନକୁ ବାବା ମହୋଦୟ ଏଇ ଗ୍ରାମରୁ ଗ୍ରାମାଞ୍ଚଳ ପରିଭ୍ରମଣ କରି ଭିକ୍ଷା ଗ୍ରହଣ କରି ଭିକ୍ଷା ଜୀବନରେ ଏତିକ ସବୁ କାର୍ଯ୍ୟ କରାଇଛନ୍ତି। ହଁ, ତାପରେ ଏ ଗାଁରେ ବି ଭକ୍ତ ମଧ୍ୟ ଅନେକ ପ୍ରକାର ବହୁତ ଭକ୍ତ ବଢ଼ିଲେ ଦିନକୁ ଦିନ, ମହିମା ଧର୍ମ ଆଶ୍ରିତ ହେଲେ। ମହିମା ଧର୍ମ ଆଶ୍ରିତ ହେଇକି ଆର ଉନ୍ନତି ଉପରେ ମଧ୍ୟ ସହଯୋଗ କଲେ। ଏଇ ଭାବେ ସେ ବଢ଼ି ଚାଲିଛି।
ଏହାର ପ୍ରକୃତ ମୂଳ ପକେଇଛନ୍ତି ବ୍ରହ୍ମାବଧୂତ ଜୟକୃଷ୍ଣ ବାବା। ସିଏ ଆଜକୁ 4-5 ବର୍ଷ ହେଲା ଦେହ ତ୍ୟାଗ, ଘଟ ତ୍ୟାଗ କରି।
ଆପଣ କ'ଣ ଶିଷ୍ୟ ଶିଷ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ଆମେ ତ ଆସିଲୁଣି ଠିକ୍ ଏଇ ସ୍ଥାନ ଯେଉଁବେଠୁ ଆଜକୁ 30 ବର୍ଷ ହେଲା, ମାନେ ପୂର୍ବରୁ ଥିଲେ ମଧ୍ୟ 30 ବର୍ଷ ହେଲା ଆର ଉନ୍ନତିକରଣ ଉପରେ ଚାଲିଛି। ସେଇଦିନଠୁ ଆମେ ଆ ବିଷୟରେ ରହିଛୁ, ରହି ଆସିଛୁ। ବାବା ମାଧବଙ୍କ ବାବାଙ୍କ ପାଖରେ ସେବା ଶୁଶ୍ରୂଷା କରି ଏଇ କାର୍ଯ୍ୟ।
ଆପଣ ଚାହୁଁଛନ୍ତି କି ଲୋକମାନେ ଏଇ ଜାଗାଟା ବିଷୟରେ ଜାଣନ୍ତୁ କି ଆପଣଙ୍କ ଏଠି ଆସନ୍ତୁ ଲୋକ ଚାହୁଁଛନ୍ତି ସେ ବିଷୟରେ?
ହଁ, ଏଇଟା ତ ସୁନିଶ୍ଚିତ ସ୍ୱାଭାବିକ କଥା। ଆଉ ଧର୍ମ ଆଶ୍ରିତ ହେବା ହିଁ ମାନବର କର୍ତ୍ତବ୍ୟ। ତେଣୁକରି ଆମେ ସମସ୍ତେ ଯେମିତି ଧର୍ମ ଆଶ୍ରିତ ହୋଇ ସଜ୍ଜନ ଭାବରେ ଜୀବନକୁ ଅତିବାହିତ କରି ଆମର ଶେଷ ଆକାଂକ୍ଷା।
ବାବା, ଯେଉଁ ଅଲେଖ ଧର୍ମ ଯେଉଁ କୁହନ୍ତି ବା ଯେଉଁ ଦୀକ୍ଷା ନେବା କଥାଟା କୁହନ୍ତି, ଏତେ ଏଇଟା ହେଉଛି ଗୋଟେ କଠିନ ଦୀକ୍ଷା ବୋଲି ଆମେ ଶୁଣି ଆସିଛୁ ସବୁବେଳେ। ଆପଣ ଯେତେବେଳେ ଏଇ ଦୀକ୍ଷା ନେଲେ କି ଆପଣ ଏଇ ଯେଉଁ ଜିନିଷଟା ନେଲେ କି କ'ଣ ପାଇଁ ନେଲେ ଆଉ ଆପଣଙ୍କୁ କ'ଣ ପାଇଁ ଏଇଟା ଆକୃଷ୍ଟ କଲା?
ଆଚ୍ଛା, ମହିମା ଧର୍ମ ତ ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ ମାର୍ଗ। ଏଇ ଧର୍ମ ଏବେ ନଥିଲା ବୋଲି କହୁନି, ଏଇଟା ହେଉଛି ପୂର୍ବରୁ ସେ ଧର୍ମ ରହିଛି, ସତ୍ୟ ସନାତନ ମହିମା ଧର୍ମ ରହିଛି, ଯାହାକି ଆମର ସ୍ତୁତି ଚିନ୍ତାମଣି ବର୍ଣ୍ଣନା କରେ, ଯେଉଁ ସତ୍ୟ ଧର୍ମ ଏପିଣ୍ଡ ବ୍ରହ୍ମାଣ୍ଡେ ପୂର୍ବେ ହୋଇଥିଲା ଜାତ, ସେହି ସତ୍ୟ ଧର୍ମ ଏପିଣ୍ଡ ବ୍ରହ୍ମାଣ୍ଡେ ସଂସ୍ଥାପନ ଦେବେ ମୁକ୍ତ। ଅର୍ଥାତ ଆଦ୍ୟରେ ଯେଉଁ ସତ୍ୟ ଧର୍ମ ଥିଲା, ତାହାଙ୍କୁ ସେଇ ଧର୍ମକୁ ଗ୍ଲାନି ହେବା ସତ୍ତ୍ୱେ 1826 ମସିହାରେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ତାକୁ ପୁନରୁତ୍ଥାନ କଲେ। କିନ୍ତୁ ଏଇ ଧର୍ମ ଏବେକାର କଥା ନୁହେଁ, ଇଏ ସେଇ ଧର୍ମକୁ ଆଶ୍ରିତ କରିକି ଆମେ ମହିମା ଧର୍ମ ପ୍ରସାର ପ୍ରସାର ହେଇଛି। ଆଉ ଦ୍ୱିତୀୟ କଥା ହେଲା ଆମେ କେମିତି ଆସିଲୁ, ଏଇ ଯେଉଁ ଜିନିଷଟା ଗୁଡ଼ା, ଏଇଟା ହେଉଛି କ'ଣ ଜନ୍ମଗତ ସଂସ୍କାର ଅନୁସାରେ ସବୁ ଆସିକି ଘଟେ। ଅର୍ଥାତ ପୂର୍ବଜନ୍ମ ଅଭ୍ୟାସରୁ ବ୍ରହ୍ମନିଷ୍ଠ ହୋଇ ଅବଶେଷ ଲୋକମୁକ୍ତି ପଦକୁ ଲଭ। ଏମିତି ବାରମ୍ବାର ଜନ୍ମ ହେଲା, ଜନ୍ମ ମରଣର ଯେତେବେଳେ ତାର ବୈରାଗ୍ୟ ଭାବ ଚିନ୍ତା ଆସିବ ଯେ ଜନ୍ମ କ'ଣ ମରଣ କର, ଏଇ ଯେଉଁ ହୃଦୟରେ ଯେତେବେଳେ ଜ୍ଞାନମୟର ବୈରାଗ୍ୟ ଆସିବ, ସେତେବେଳେ ସେ ଧର୍ମ ଆଶ୍ରିତ ପାଇଁ ଅନୁପ୍ରାଣିତ ହେବ ଏବଂ ବାରମ୍ବାର ମଧ୍ୟ ସେଇ ଇଏରେ କ୍ରମ ବିକାଶରେ ଜୀବ ମୁକ୍ତି ଲାଭ କରିବ। ଆଉ
ଆଜ୍ଞା ବାବା, ଆମେ ପୁରାଣ ଶାସ୍ତ୍ରରେ ପଢ଼ିଛେ କି ଗୁରୁ ଶିଷ୍ୟ ଏଇ ଯେଉଁ ବାବା ଜିନିଷ, ବାବା ଯେଉଁ ଇଏ ଶବ୍ଦଟି ହେଲା, ଅନେକ ଶିକ୍ଷା ଦେଇଥାନ୍ତି, ଲୋକମାନଙ୍କୁ ବାର୍ତ୍ତା ଦେଇଥାନ୍ତି, ଠିକ୍ ରାସ୍ତାରେ ଚାଲିବାର ଗୋଟେ ଇଏ କରନ୍ତି। ଆଜିକାଲିକା ଦୁନିଆ ଗୋଟେ ସ୍ମାର୍ଟ ଯୁଗ ହେଇଗଲାଣି ଆଉ ଲୋକମାନେ ଏଇସବୁ ଜିନିଷକୁ ଏତେ ମାନନ୍ତିନି। ଫିର୍ ବି ଏଇ ଜାଗାରେ ଯେମିତି ଗୋଟେ କଥାରେ ଅଛି କି ପଙ୍କ ଭିତରେ ପଦ୍ମ କଢ଼ିଟିଏ ଫୁଟିଲା ଭଳିଆ କଥା, ଏଇ ଆଶ୍ରମଟି ସେହି ଏଭଳିଆ ଗୋଟେ ଜାଗା। ଆପଣ ଆ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି କି ଲୋକମାନେ ଜାଣନ୍ତୁ, କେମିତି ଏଇ ଜାଗାକୁ ଆସିବେ, କ'ଣ ସେସବୁ କ'ଣ ଭାବୁଛନ୍ତି ଆପଣ?
ହଁ, ଏଇଟା ଆମେ ନିଶ୍ଚିତ ଭାବୁଛୁ। ଆମେ ଯେଉଁଭଳି ଭାବେ ଧର୍ମ ଧାରାରେ ଜୀବନକୁ ଅତିବାହିତ କରୁଛୁ, ଏମିତି ସମସ୍ତେ ଯଦି ଧର୍ମ ଧାରଣ ଅତିବାହିତ କରିବେ, ଏଇଟା ମାନବ ସମାଜ ପାଇଁ ଉନ୍ନତିମୂଳକ ହେବ ଏବଂ ଭବିଷ୍ୟତ ପିଢ଼ିକି ସେଇଟା ଆହୁରି ଗୋଟେ ଉନ୍ନତିମୂଳକ କଥା ହେବ ଏଇଟା।
ଏବେ ଆମେ ଆଉ ଜଣେ ସାଧୁଙ୍କ ବିଷୟରେ ପଚାରିବା, ଆଉ ଜଣେ ସାଧୁଙ୍କ ସହିତ କଥା ହେବା। ବାବା, ଆପଣଙ୍କ ନାଁ?
ମୋ ନାଁ ସାଧୁ ତିରୁପତି ଦାସ।
ଆପଣ ଏଇଠି କେବେଠୁ ଅଛନ୍ତି?
ମୁଁ ହେଲା 2009ରୁ।
ଆଜ୍ଞା, ଆପଣ ଏଇ ଯେଉଁ ସମାଜ ପ୍ରତି ଆପଣ ଏଇ ଯେଉଁ ଶିଷ୍ୟ ଆସୁଛନ୍ତି, ଶିଷ୍ୟା ଆସୁଛନ୍ତି ଏଠି, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଲୋକମାନଙ୍କୁ?
ମୁଁ ଚାହେଁ ସତ୍ୟର ସନ୍ଧାନ କରିବା, କେବଳ ଗୋଟେ ସତ୍ୟକୁ। ହଁ, ସତ୍ୟର ଜୟ, ସତ୍ୟର ଜୟ ହେବ ନିଶ୍ଚିତ, ସତ୍ୟ ମାର୍ଗ ଅନୁପ୍ରାଣ ହେବା ପାଇଁ।
ଧନ୍ୟବାଦ। ଏବେ ଆମେ ଜଣେ ଶିଷ୍ୟଙ୍କ ସହିତ କଥାବାର୍ତ୍ତା ହେବା। ବାବା, ଆପଣଙ୍କ ନାଁ କ'ଣ?
ମୁଁ ଭକ୍ତ ମନ୍ମଥ ପରିଡ଼ା। ମମ ପୂଜ୍ୟ ଗୁରୁଦେବ ବ୍ରହ୍ମଭୂତ ସିଦ୍ଧ ସାଧୁ ଜୟକୃଷ୍ଣ ବାବା ମହୋଦୟ, ଯିଏକି ମହିମା ଧର୍ମରେ ତୃତୀୟ ପନ୍ଥୀ ସିଦ୍ଧ ସନ୍ନ୍ୟାସୀ, ମହିମା ସ୍ୱାମୀଙ୍କ ପରେ ପ୍ରଥମ ପନ୍ଥୀ 64 ସିଦ୍ଧ ସାଧୁ ଏବଂ ତାଙ୍କର ଯେଉଁ ଶିଷ୍ୟ ପ୍ରଶିଷ୍ୟ ଥିଲେ, ଶିଷ୍ୟମାନେ ଥିଲେ ବିଶ୍ୱନାଥ ବାବା ଆଜ୍ଞା ମହୋଦୟ ଏବଂ ତାଙ୍କର ଗୁରୁ ଭାଇ, ଏସମାନେ ଦ୍ୱିତୀୟ ପନ୍ଥୀ, ଏବଂ ମୋ ଗୁରୁଦେବ ଯିଏ ଜୟକୃଷ୍ଣ ବାବା ମହୋଦୟ, ଯାହାଙ୍କ ମାନେ ବହୁତ ଶ୍ରମ ସ୍ୱୀକାର ପୂର୍ବକ, ବହୁତ ଆୟାସ ପୂର୍ବକ ଏଇ ସ୍ଥାନ ଆଜି ଯେଉଁ ଆପଣ କହୁଥିଲେ ଯେ ଖତ ଗଦାରେ ପଦ୍ମ ଫୁଟିଲା ଭଳି, ଏଭଳି ଘୋର କଳିକାଳରେ ଏଇଭଳି ଏକ ମନୋରମ ପବିତ୍ରମୟ ଜାଗା ଫୁଟି ପାରିଛି, ସେ ଆମ ପୂଜ୍ୟ ଗୁରୁଦେବ ଜୟକୃଷ୍ଣ ବାବା ମହୋଦୟ।
ବାବା, ଆମେ ଏଠି ଦେଖିଛେ କି ଏଠି ଗୁମ୍ଫା ବି ଅଛି। ଆମେ ପୁରାଣରେ ପଢ଼ିଛେ କି ସାଧୁ ବାବାମାନେ, ସାଧୁ ସନ୍ଥମାନେ ଗୁମ୍ଫାରେ ନିଜ ତପସ୍ୟା କରନ୍ତି ବୋଲି। ଆଉ ଆଜି ବି ଏଠି ଆମେ ଦେଖିବାକୁ ପାଇଲୁ କି ଏଠି ଗୁମ୍ଫା ଅଛି। ଏବେ ବି କ'ଣ ସେଇ ବାବାମାନେ ସେଇ ତପସ୍ୟା କରନ୍ତି ସେଠି?
ପ୍ରକୃତରେ ଏଇ ଗୁମ୍ଫା ସହିତ ଏବଂ ତପସ୍ୟା ସହିତ ଏ ସ୍ଥାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଏଇଠି ସମ୍ୟକ ଭାବରେ ମହିମା ଧର୍ମର ଇତିହାସ ସମ୍ୟକ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, କାହିଁକିନା ମହିମା ଧର୍ମ ମହିମା ଗୋସାଇଙ୍କ ସହିତ ଏଇ ଜାଗା ହିଁ ମାନେ ଲୀଳାଖେଳା ହୋଇଛି ଏବଂ ଏଇ ଜାଗା ସେଇଥିପାଇଁ ପବିତ୍ର ହୋଇଛି। ଯେତେବେଳେ ମାନେ ଜଗତରେ ଅଧର୍ମ ବଢ଼ି ଚାଲିଲା, ସତ୍ୟର ଭାବ କମି ଆସିଲା, ସେହିପରି ସାଧୁମାନଙ୍କୁ ରକ୍ଷା ପାଇଁକି ଦୁଷ୍ଟ ସଂହରଣ ପାଇଁ ପ୍ରଭୁଙ୍କର ବିଶେଷ ଅବତାର ହେଇଥିଲା। ଏବଂ ଯେତେ ଅବତାର ହେଇଥିଲା ସବୁଠାରୁ ଇଏ ବିଶେଷ ଅବତାର ମହିମା ଗୋସାଇ ମହାପ୍ରଭୁ ଭାବରେ ସେ ଅବତାର କରିଥିଲେ। ତେଣୁକରି ମହିମା ଗୋସାଇ ମହାପ୍ରଭୁ ପ୍ରଥମେ ହିମାଳୟର କଳା ଶିଖରରେ ଅନେକ ବର୍ଷ ବାୟୁହାର କଲେ ଏବଂ ତାପରେ 1826ରେ ପ୍ରଥମେ ଲୋକଲୋଚନରେ ଆସିଲେ ପୁରୀ ବଡ଼ଦାଣ୍ଡରେ। ସେଠି ଧୂଳିଆ ଗୋସାଇ ନାମ ବହି ପୁରୀରୁ ଆସିଲେ ଖଣ୍ଡଗିରି ଆଡ଼କୁ, ଖଣ୍ଡଗିରି ଅଞ୍ଚଳ ଇତ୍ୟାଦି ଅଞ୍ଚଳରେ ଜଳାହାର କଲେ 12 ବର୍ଷ। ଏବଂ ସେଇଠାରେ ଏକ ହଳଦୀ ପିଚୁ ତାନ୍ତ୍ରିକ ବାବାଜୀ ଥିଲା। ସେ ପ୍ରଭୁଙ୍କଠାରେ ବହୁତ ପ୍ରକାର କହିଲା ଯେ ଇଏ କିଏ ଜଣେ ପୁରୁଷ ଆସି ଖାଲି ଜଳପାନ କରୁଛନ୍ତି, ମୋତେ କେହି ପଚାରୁନାହାନ୍ତି, ମୋର ତେଜ କମିଯାଉଛି। ଏବଂ ସେ ହିଂସା ପ୍ରାଣ ହେଇକି ପ୍ରଭୁଙ୍କ ଉପରେ ବହୁତ ଦୁଷ୍ଟ ଶକ୍ତି ପ୍ରୟୋଗ କରିଥିଲା। ଏବଂ ଯେତେବେଳେ ଦେଖିଲା କିଛି ହେଉନି, ଭୟଭୀତ ହୋଇକି ସେ ପଟିଆ କେଳା ବସ୍ତି ଆଡ଼େ ଚାଲି ଯାଇଥିଲା। ପଟିଆ କେଳା ବସ୍ତିରେ ଏବେ ବି ପଟିଆ କେଳା ବସ୍ତି ଅଛି। ସେଇଠି ସେ ଯେତେବେଳେ ରହିବା ଭିତରେ କୌଣସି ଗୋଟେ ମାତା ସହିତ ଖରାପ ସମ୍ପର୍କ ରଖିଲା, କେଳାମାନେ ଜାଣିପାରି ତାକୁ ଖଣ୍ଡ ଖଣ୍ଡ କରି ହାଣି ଦେଇଥିଲେ। ଏଇ କଥା ଯେତେବେଳେ ଲୋକ ମୁଖରେ ରାଷ୍ଟ୍ର ହେଇଗଲା, ସେଇ କଥାଟା ଯେତେବେଳେ ବରମୁଣ୍ଡାର ଦଳୀୟ ଭକ୍ତ ଯିଏକି ପ୍ରତିଦିନ ସ୍ନାନ ସୂଚୀ ପୂର୍ବକ ମାନେ ନୂତନ ମୂର୍ତ୍ତିକା ପାତ୍ରରେ ଜଳସେବା କରୁଥିଲା ମହିମା ପ୍ରଭୁଙ୍କ ଠାରେ, ସେ ଲୋକ ମୁଖରୁ ଶୁଣି ଜଳସେବା ସେଦିନ ଜଳସେବା ପରେ ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ହଳଦୀ ଯେଉଁ ବାବାଜୀ କି କେଳାମାନେ ମାରିଦେଇଛନ୍ତି, ପ୍ରଭୁ ଟିକେ ଦୟା କରନ୍ତିନି? କିନ୍ତୁ ପ୍ରଭୁ ମନ୍ଦ ମନ୍ଦ ହସି କହିଲେ, ତୁ ତ ନିଷ୍ପାପ, ତୁ କିପରି ଜାଣିବୁ? ସେ ପ୍ରଭୁଙ୍କ ଉପରେ ଦ୍ରୋହ ଆଚରଣ କରିଥିଲା, ତେଣୁ ତାର ପରାଭେଶ ଭୋଗୁଛି। ହଉ, ଭକ୍ତର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ। ପ୍ରଭୁ ସେଠାରୁ ହଠାତ୍ ଆକାଶରେ ଗମନ ପୂର୍ବକ ସେଇ କେଳା ବସ୍ତି ପାଖରେ ପହଞ୍ଚିଲେ। ତାର ପ୍ରଭୁଙ୍କ ଆଦେଶ ନିର୍ଦ୍ଦେଶରେ ତାର ଖଣ୍ଡ ବିଖଣ୍ଡ ଶରୀରକୁ ଯୋଡ଼ି ଦିଆଗଲା ଏବଂ ପ୍ରଭୁ କୃପା ପରବଶ ହେଇକି ସେ ତସେଇ କାରୁଣ ମୁଁ ଯେଉଁ କୁହାଯାଇଛି ସାଣ୍ଡିଲ ସୂତ୍ରରେ, ଏବଂ ସେଇ ମାନେ ପରମାତ୍ମା ପରମ ଅଲେଖ ସ୍ୱାମୀ କ'ଣ କଲେ, ତା ହସ୍ତ ସଞ୍ଚାଳନ କରି ଯେତେବେଳେ ମହିମା ଅଲେଖ ତ୍ରିବାର ତାଳି ମାରିଲେ, ସେ ଜୀବନାଶ ପାଇଲା। କିନ୍ତୁ ପ୍ରଭୁଙ୍କର କର ସ୍ପର୍ଶରେ, ପବିତ୍ର ସ୍ପର୍ଶରେ ସେ ଜାଣିପାରିଲେ ଯେ ସ୍ୱୟଂ ଜଗତର କର୍ତ୍ତା, ଯିଏ ସକଳ ଜୀବର ଆଶ୍ରୟ, ସକଳ ବ୍ରହ୍ମାଣ୍ଡର ଏକମାତ୍ର କାରଣ ଅଟନ୍ତି, ସେଇ ପରମାତ୍ମା ଗୁପ୍ତ ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି। ମୁଁ ନ ଜାଣିପାରି ସାଧାରଣ ସାଧକ ଭାବି ତାଙ୍କ ଉପରେ ଦ୍ରୋହାଚରଣ କରିଥିଲି। ଏବଂ ସେ ଯେତେବେଳେ ଜାଣିପାରିଲେ ଏବଂ ସେଇଠାରେ ପ୍ରଭୁଙ୍କ ଠାରେ ଏତେ ବିନତି କଲା, ପ୍ରଭୁ ମୁଁ ଆପଣଙ୍କ କୃପା ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ନୁହେଁ, ମୁଁ ଏ ଘଟର ପ୍ରଳୟ ହେଇଯାଉ, ମୁଁ ଆଉ ଆପଣଙ୍କ ପାଖରେ କୃପା ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ନୁହେଁ, ମୋତେ କୃପା କରନ୍ତୁ। ନା ଠିକ୍ ଅଛି, ଘଟର ପ୍ରଳୟ ହେବ, କିନ୍ତୁ ପ୍ରଭୁ ଯେତେବେଳେ ଅନ୍ଧରା ଗିରିପାତ୍ମ ପଦରେ ବିଜେ କରିଥିବେ ଏଇ ସ୍ଥାନରେ, ମହିମା ଧର୍ମ ପ୍ରଚାର କାଳେ ଯେତେବେଳେ ବିଜେ କରିଥିବେ, ତୁ ନିକଟସ୍ଥ ଚନ୍ଦକା ନିକଟସ୍ଥ କୁଜୁମଲ ଗ୍ରାମରେ ଭଗୀରଥୀ ବାବା ଜନ୍ମ ହେଇଥିବ ଏବଂ ପ୍ରଭୁଙ୍କ ଦର୍ଶନ ଲାଭ କରିକି ଏଇ ପ୍ରବୁଦ୍ଧ ବିହାରରେ, ଏଇ ପଦ୍ମପଦ ପାହାଡ଼ରେ, ଗିରି ପଦ୍ମପଦ ପାହାଡ଼ରେ ତୁ ପ୍ରଭୁଙ୍କର ସିଦ୍ଧ ସାଧୁ ସେବାକାରୀ ହେବୁ। ଏଇଭଳି ଆଜ୍ଞା କରି ପ୍ରଭୁ କପିଳାସ ବିରାଜମାନ କଲେ। ସେଠି 21 ଦିନ ପର୍ଯ୍ୟନ୍ତ କପିଳାସର ସର୍ବଶିଖରେ ମାନେ ଚକାପଥର ଉପରେ ଅନନ୍ତ ନାଗାସନରେ ଉପବିଷ୍ଟ ହୋଇଥିଲେ। ପଦ୍ମାସନରେ ଅନନ୍ତ ପ୍ରଭୁଙ୍କ ଅଶେଷ ମହିମାରୁ ଅନନ୍ତ ନାଗ ଜାତ ହେଲା ଏବଂ କୁଣ୍ଡଳାକାର ଇଏରେ ପ୍ରଭୁ ପୂର୍ବାଭିମୁଖୀ ହୋଇକି ପଦ୍ମାସନରେ 21 ଦିନ ପର୍ଯ୍ୟନ୍ତ ପ୍ରଭୁ ସେଇଠାରେ ମାନେ ସମାଧିସ୍ଥ ହୋଇଥିଲେ। ଏବଂ ଅନନ୍ତ ନାଗ ତାଙ୍କୁ ତାର ସପ୍ତଫଣା ଦ୍ୱାରା ପ୍ରଭୁଙ୍କ ପୃଷ୍ଠ ପଛ ଭାଗରୁ ତାଙ୍କ ମସ୍ତକ ଦେଶରେ ଆଚ୍ଛାଦିତ କରି ସେବା ଯୋଗାଇଥିଲା। ଏଇଭଳି ପ୍ରଭୁ ଇଏ କରିକି ସେଇଠାରେ ପ୍ରଭୁଙ୍କର 12 ବର୍ଷ ଫଳାହାର ହୋଇଥିଲା ଏବଂ 12 ବର୍ଷ ଜଳାହାର ହୋଇଥିଲା। ଏ 12 ବର୍ଷ ଫଳାହାର ହେଇଥିଲା, ତାପରେ 12 ବର୍ଷ କ୍ଷୀରହାର ହେଇଥିଲା। ଏଇପରି 12 ବର୍ଷ ଜଳାହାର, ଫଳାହାର ଏବଂ କ୍ଷୀରହାର ପରେ ପ୍ରଭୁ 14 ବର୍ଷ କାଳ ଅନ୍ନ ଆହାର କଲେ। ଏଇ ଅନ୍ନ ଆହାର 14 ବର୍ଷ କାଳରେ ପ୍ରଭୁ ମହିମା ଧର୍ମ ମହିରେ ପ୍ରଚାର କଲେ ଏବଂ ପ୍ରଚାର କାଳରେ ଏହି ସ୍ଥାନକୁ ବିଜୟ କରିଥିଲେ। ଏହି ସ୍ଥାନରେ ପ୍ରଭୁ କ'ଣ କରିଥିଲେ ନା, ଏକ ଉନ୍ନତ ପ୍ରସ୍ତର ଗୁମ୍ଫା ଦେଖି ପ୍ରଭୁ ଆତ୍ମଯୋଗ ସମାଧିସ୍ଥ ହୋଇଥିଲେ 21 ଦିନ ପର୍ଯ୍ୟନ୍ତ। ଏବଂ ସେଇଠାରେ ପ୍ରଭୁଙ୍କ ସେବା ଲାଗି ହେଇଥିଲେ ଦୁଇ ମୂର୍ତ୍ତି, ପ୍ରଥମ ସିଦ୍ଧ ଦୁଇ ମୂର୍ତ୍ତି, ଆଦେଶ ଗୋବିନ୍ଦ ବାବା ଏବଂ ନୃସିଂହ ବାବା। ସେଇ ସିଦ୍ଧ ମୂର୍ତ୍ତି ଦ୍ୱାରପାଳ ଜଗି ତାପରେ ଯେତେବେଳେ ପ୍ରଭୁ ସମାଧିରୁ ଯେତେବେଳେ ଉତ୍ଥିତ ହେଲେ, ପ୍ରଭୁଙ୍କ ଆଦେଶ ପୂର୍ବ ଆଦେଶ ଅନୁଯାୟୀ ପ୍ରଭୁଙ୍କ ମସ୍ତକ ଦେଶରେ 1 ସେର ଲହୁଣୀ ଏବଂ 21 ଯୋଡ଼ା ମାନେ 42 ମାଠିଆ ପାଣି ମସ୍ତକ ଦେଶରେ ଢଳାଗଲା। କିନ୍ତୁ ଏକ ବିନ୍ଦୁ ଜଳ ମାତ୍ର ମସ୍ତକରୁ ସ୍କନ୍ଦ କୁଆଡ଼େ ବୋହି ନଥିଲା। ସେଇ ମସ୍ତିଷ୍କରେ, ସେଇ ମୁଣ୍ଡରେ ହିଁ ସବୁ ସମାପନ ହୋଇଯାଇଥିଲା। ଏବଂ ତାପରେ ପ୍ରଭୁ ବହୁତ ଏଇଠି ଅନନ୍ତ ନାଗାସନ ଦୃଶ୍ୟ ଦେଖେଇଲେ ସିଦ୍ଧମୂର୍ତ୍ତିକି। ଏଇଭଳି କରି ପ୍ରଭୁ ଧର୍ମ ପ୍ରଚାର ଇଏ କଲେ। ଏବଂ ସେଇ ସମୟରୁ ଇଏ ମହିମା ଗୋସାଇଙ୍କ ଇଏ ପରେ ସେଇ ସମୟରୁ ଅବହେଳିତ ହୋଇ ପଡ଼ିଥିଲା। ତାପରେ ଦ୍ୱିତୀୟ ପନ୍ଥୀ ଯେଉଁ ବାବା ସିଦ୍ଧ ବାବାଙ୍କ ଶିଷ୍ୟ ଥିଲେ ବିଶ୍ୱନାଥ ବାବା, ମହିମା ଧର୍ମ ଯେ ବିଶିଷ୍ଟାଚାର୍ଯ୍ୟ, ତାଙ୍କ ଆଦେଶ ନିର୍ଦ୍ଦେଶରେ ପୂଜ୍ୟ ଆମର ଗୁରୁଦେବ ବିଶ୍ୱନାଥ ଜୟକୃଷ୍ଣ ବାବା ମହୋଦୟ ଏହି ସ୍ଥାନକୁ ପୁନର୍ବାର ତାକୁ ଇଏ କଲେ, ପୁନରୁଦ୍ଧାର କଲେ। ଏଇଟା ଅବହେଳିତ ହୋଇ ଉଦ୍ଧାର କଲେ ଏବଂ ଏହାକୁ ପ୍ରବୁଦ୍ଧ ବିହାର ନାମକରଣ କଲେ। କାହିଁକି ନା ପ୍ରବୁଦ୍ଧ ସ୍ୱାମୀ ଏଇଠାରେ ବିହାର କରିଥିଲେ, ପ୍ରବୁଦ୍ଧ ସ୍ୱାମୀ ଏଇଠାରେ ଲୀଳାଖେଳା କରିଥିଲେ, ତେଣୁକରି ଏଇଟା ହେଉଛି ପ୍ରବୁଦ୍ଧ ବିହାର।
ଆଉ ବିଶ୍ୱରେ ଶାନ୍ତି ପ୍ରକାଶ।
ସିଦ୍ଧ ସାଧୁ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ଶ୍ରମ ସାଧନା ଓ ତପସ୍ୟାର ପରିଣତି ଏହି ପ୍ରବୁଦ୍ଧ ବିହାର। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଏହି ଜାଗାକୁ ବିହାର କରିଥିବାରୁ ଏହାର ନାମକରଣ ପ୍ରବୁଦ୍ଧ ବିହାର ରଖାଯାଇଛି। ଜୟକୃଷ୍ଣ ବାବା ମହୋଦୟଙ୍କ ଅଧୁନା ଏହି ପବିତ୍ର ମହିମା ପୀଠର ରକ୍ଷଣାବେକ୍ଷଣ ତତ୍ତ୍ୱବୋଧକାର ଭାବେ ପୂଜ୍ୟ ଅବଧୂତ ବ୍ରଜବନ୍ଧୁ ବାବା କାର୍ଯ୍ୟ ନିର୍ବାହ କରିଆସୁଛନ୍ତି। ତତ୍ସହିତ ସାଧୁ ମଧୁସୂଦନ ଦାସ, ସାଧୁ ଯଶୋବନ୍ତ ଦାସ, ସାଧୁ ବାବାଜୀ ଦାସ, ସାଧୁ ତିରୁପତି ଦାସ ଏବଂ ସାଧୁ ନାଲୁ ଦାସ ପ୍ରଭୃତି ଅପର ସନ୍ନ୍ୟାସୀ ତଥା ଆଞ୍ଚଳିକ ଭକ୍ତ ଓ ଗ୍ରାମବାସୀମାନେ ସହଯୋଗ କରିଆସୁଛନ୍ତି।